ସିଧାସଳଖ ଚିତ୍ର ଆପଣ ଲୁଗା ଦୋକାନରେ ଇଏ ନିଆଁ ଲାଗିବାର କାରଣ ଯଦିଓ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମର କର୍ମଚାରୀମାନେ ପହଞ୍ଚି ଏ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଏ ପ୍ରବଳ ଧୂଆଁ ବାହାରୁଛି ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ଦେଖୁଥିଲୁ ଭିଜୁଆଲରେ, ପାଖରେ ଇଲେକ୍ଟ୍ରିକ ପୋଲ ରହିଛି ଏବଂ ନିଆଁ ଜଳୁଥିବାର ଚିତ୍ର ମଧ୍ୟ ଦେଖୁଛୁ। ଏବଂ ଇଏ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜାରି ରଖିଛନ୍ତି ଏବଂ ସମୟ ସାପେକ୍ଷ ରହୁଛି, ଯେହେତୁ ଲୁଗା ଦୋକାନ, ତେଣୁ ଇଏ ନିଆଁ ଅଧିକ ମାତ୍ରାରେ ବ୍ୟାପୁଛି, ତେଣୁ ଧୂଆଁ ଅଧିକ ମାତ୍ରାରେ ବାହାରୁଛି ଲିଭାଇବା ସମୟରେ। ତେଣୁ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଇଏ ସମୟ ସାପେକ୍ଷ ଏବଂ ବେଶ ଚ୍ୟାଲେଞ୍ଜ ରହୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ଯେହେତୁ ଇଏ ପୁରା ତିନି ମହଲା ବିଲ୍ଡିଂ, ଯୋଉ ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗିଛି, ସେ ଏଣ୍ଟ୍ରି ଦ୍ୱାର ବା ଭିତରକୁ ପଶିବା ପାଇଁ ଗୋଟିଏ ଦ୍ୱାର ରହୁଛି ଏବଂ ଅନ୍ୟ ପାର୍ଶ୍ୱରେ କୌଣସି ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ। ତେଣୁ ଧୂଆଁକୁ ବାହାରକୁ ବାହାରିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ବିଲ୍ଡିଂର ବିଭିନ୍ନ ପାର୍ଶ୍ୱରେ କାଚ ଗୁଡ଼ିକ ଯୋଉ ରହିଛି ତାକୁ ଭାଙ୍ଗିବା ଦ୍ୱାରା କିଭଳି ଭାବରେ ଧୂଆଁ ବାହାରକୁ ଆସିପାରିବ ଏବଂ ଏ ନିଆଁକୁ ପ୍ରଶମିତ କରାଯାଇପାରିବ, ସେ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଚାରୋଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ଜାରି ରହିଛି। ଏବଂ ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟା ସମୟ ପାଖାପାଖି ହୋଇଗଲାଣି, କିନ୍ତୁ ଇଏ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିପାରୁନାହିଁ ଏବଂ ଧୂଆଁ ଯେଉଁଭଳି ଭାବରେ ବାହାରୁଛି, ଲାଗୁଛି ଭିତରେ ନିଆଁ ଗୁଡ଼ିକ, ଯୋଉ ଲୁଗା ଦୋକାନ ଯେହେତୁ ରହିଛି, ଲୁଗା ଗୁଡ଼ିକ ଏବଂ ଯେଉଁଥିରେ ନିଆଁ ଲାଗିଛି କୁହୁଳୁଛି ଏବଂ ଯାହାଦ୍ୱାରା ଇଏ ଧୂଆଁ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଏବଂ ପାଖରେ ଆଉ ଅନ୍ୟ ବିଲ୍ଡିଂ ମଧ୍ୟ ରହିଛି। ତେଣୁ ଯାହା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୂର୍ବରୁ ଆମକୁ ସୂଚନା ଦେଉଥିଲେ କି ପାଖ ବିଲ୍ଡିଂ ଗୁଡ଼ିକୁ ନିଆଁ, ପାଖ ବିଲ୍ଡିଂ ପାଇଁ କୌଣସି ସେଭଳି ଅସୁବିଧା ନାହିଁ ଏବଂ ପୁରା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ଯାହା ଆମର ଅଗ୍ନିଶମ କର୍ମଚାରୀ ଯାହା ପୂର୍ବରୁ ସୂଚନା ଦେଉଥିଲେ। ଦେବାଶିଷ ଆମର ପ୍ରତିନିଧି ଲଗାତାର ଭାବରେ ଆମକୁ ଗ୍ରାଉଣ୍ଡରୁ ସେଠାରୁ ଉପସ୍ଥିତ ରହିକି ଅପଡେଟ୍ ଦେଉଛନ୍ତି। ଦେବାଶିଷ, ଇଏ ଯାହା ଭିଜୁଆଲ ଆମେ ଦେଖୁଛୁ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ହୁଏତ ଅଗ୍ନିଶମ କର୍ମଚାରୀ ମାନେ ଗୋଟିଏ ନୂଆ ଇକ୍ୱିପମେଣ୍ଟ ବର୍ତ୍ତମାନ ଆସିଛି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଆହୁରି ତ୍ୱରିତ ହେଉଛି। ଇଏ ଭିଜୁଆଲ ବାବଦରେ ଆମକୁ ଟିକେ ଚିତ୍ର ଦିଅନ୍ତୁ, କଣ ବର୍ତ୍ତମାନ ଚାଲିଛି ସେଠାରେ?
ସ୍ନିଗ୍ଧା, ମୁଁ ତାଜା ଅପଡେଟ୍ ବା ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ସମୁଦାୟ 6ଟି ଦମକଳ ଗାଡ଼ି ସହିତ ଗୋଟିଏ ସ୍କାଏ ଲିଫ୍ଟ ଆସିଛି, ଯୋଉ ଅତ୍ୟାଧୁନିକ ଗାଡ଼ି ସ୍କାଏ ଲିଫ୍ଟ, ଯିଏ ଲିଫ୍ଟ ସାହାଯ୍ୟରେ, ଯେହେତୁ ଏଇଟା ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ ରହିଛି, ତା ଉପରକୁ ପହଞ୍ଚିବେ ଏବଂ ଦେଖିବେ ପ୍ରକୃତରେ ନିଆଁ କେଉଁ ଜାଗାରେ ଲାଗିଛି। କାହିଁକି ନା ବର୍ତ୍ତମାନ ମଧ୍ୟ କିଛି କିଛି ସ୍ଥାନରୁ ନିଆଁ ଲାଗିବା ପରେ ବର୍ତ୍ତମାନ ମଧ୍ୟ ନିଆଁ ଦେଖିବାକୁ ମିଳୁଛି ଏବଂ ଏହା ସହିତ ଧୂଆଁ ମଧ୍ୟ ବାହାରୁଛି। ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପାଖାପାଖି ଦେଢ଼ ଘଣ୍ଟା ହେବ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ଉପସ୍ଥିତ ରହିକି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ମୁଁ କହୁଥିଲି ବା ଯାହା କହୁଥିଲି କି ଯେହେତୁ କପଡ଼ା ଦୋକାନ, ଆପଣ ଦେଖିଥିବେ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖିବେ ଯେ ପାଣି ସ୍ପ୍ରେ ପରେ ଭିତରେ କିପରି ଆଉ ଜୋରରେ ମଧ୍ୟ ନିଆଁ ଦେଖାଯାଉଛି ଏବଂ ସାମ୍ନା ପଟୁ ଯେହେତୁ ଭେଣ୍ଟିଲେସନ ନଥିଲା, ଧୂଆଁ ବାହାରୁଥିଲା ଏବଂ ଯେତେବେଳେ ପାଣି ପଡ଼ିଲା ପୁଣି ନିଆଁ ଲାଗିଲା ଏବଂ ନିଆଁ ଜଳୁଛି ଏବଂ ସମ୍ପୂର୍ଣ୍ଣ ଦୋକାନଟି।
ଦେବାଶିଷ, ଇଏ ତ ସିଧାସଳଖ ନିଆଁ ଜଳୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏ ନିଆଁ ଧୀରେ ଧୀରେ ବାହାରକୁ ଆସୁଛି, ଇଏ ଦୃଶ୍ୟ ଆମେ ଦେଖୁଛୁ। ଟିକେ ଆମକୁ ଟିକେ କନଫର୍ମ କରନ୍ତୁ, ଇଏ କେତେ ମହଲାର ବିଲ୍ଡିଂ ଏବଂ ପୁରା ଏଇ ବିଲ୍ଡିଂ କେତେ ମହଲା ବିଶିଷ୍ଟ, ଟିକେ କନଫର୍ମ କରନ୍ତୁ ଆମକୁ।
ଦେଖନ୍ତୁ, ଇଏ ଦୁଇ ମହଲା ବା ଦୁଇ ମହଲାରେ ନିଆଁ ବର୍ତ୍ତମାନ ଜଳୁଛି। ଆପଣ ଦେଖୁଥିବେ ଦୁଇ ମହଲାର ଯୋଉ ସାମ୍ନା ପଟୁ କାଚ ଗୁଡ଼ିକୁ ଭଙ୍ଗା ଯାଇଛି ଏବଂ ଭଙ୍ଗିବା ପରେ ଯେତେବେଳେ ପାଣି ସ୍ପ୍ରେ କରାଗଲା ପୁଣି ନିଆଁ ଲାଗିଛି ଏବଂ ନିଆଁ ପୁଣି ଜଳୁଛି। ଏବଂ ଯେହେତୁ ଏହା ହେଉଛି ଚାରୋଟି ଫୋର ଷ୍ଟୋରେଡ୍ ବିଲ୍ଡିଂ ରହିଛି ଏବଂ ତିନି ଗ୍ରାଉଣ୍ଡ ଫ୍ଲୋରରେ ଦୋକାନ ରହିଥିଲା ଏବଂ ଫାର୍ଷ୍ଟ ସେକେଣ୍ଡ ସମୁଦାୟ ତିନୋଟି ଯଦି ଗ୍ରାଉଣ୍ଡ G+2 ଦେଖିବା ସମ୍ପୂର୍ଣ୍ଣ ଭାବେ ଦୋକାନ ଥିଲା ଏବଂ ଏହା ଉପରେ କିଛି ଲୋକ ରହୁଥିବା ବା କିଛି ଫ୍ୟାମିଲି ରହୁଥିବା ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ସେମାନେ ସମସ୍ତଙ୍କୁ ବାହାର କରାଯାଇଛି ଏବଂ ଆଖପାଖରେ ଯେପରି କିଛି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ପାଖରେ ମଧ୍ୟ ଏକ ବ୍ୟାଙ୍କ ମଧ୍ୟ ରହିଛି, ଯେପରି ସେଠାରେ କୌଣସି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା ଜାରି ରଖିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିପରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ତାହା ସଫଳ ହୋଇପାରିନି। ଆପଣ ଦେଖୁଥିବେ ସ୍କାଏ ଲିଫ୍ଟକୁ ବର୍ତ୍ତମାନ ଅନ୍ କରାଯାଉଛି ଏବଂ ସ୍କାଏ ଲିଫ୍ଟ ସାହାଯ୍ୟରେ ଚଢି ସେଠାରୁ ପାଣି ସ୍ପ୍ରେ କରାଯିବ ଏବଂ ସ୍କାଏ ଲିଫ୍ଟ ବର୍ତ୍ତମାନ ଯେହେତୁ ଆସିଛି ଏବଂ ସ୍କାଏ ଲିଫ୍ଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ଦମକଳ ଗାଡ଼ି ସହିତ ଗୋଟିଏ ସ୍କାଏ ଲିଫ୍ଟ ମେସିନ୍ ଆସିଛି ଏବଂ ସେଇ ସ୍କାଏ ଲିଫ୍ଟ ମେସିନରେ ପାଣି ସ୍ପ୍ରେ କରାଯିବ। 6ଟି ଦମକଳ ଗାଡ଼ି ବ୍ୟବହାର ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ନିଆଁ କମୁନାହିଁ। ଏ ପର୍ଯ୍ୟନ୍ତ ନିଆଁ ଯେହେତୁ କମୁନାହିଁ, ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଏକାଧିକ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ଏହାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇପାରିନି। ଯଦିଓ କିଛି ସମୟ ପୂର୍ବରୁ ଏଏଫ୍ଓ ଆମକୁ କହୁଥିଲେ ଯେ ନିଆଁ ଆୟତ୍ତ କରାଯାଇଛି, କିନ୍ତୁ ଯେହେତୁ ପାଣି ସ୍ପ୍ରେ କରାଯିବା ପରେ ପୁଣି ଆରମ୍ଭ ହୋଇଯାଇଛି ବା ପୁଣି ନିଆଁ ଜଳୁଛି ଏବଂ ହୁତୁ ହୁତୁ ହେଇ ଜଳୁଛି ଏବଂ ପୁରା ସମ୍ପୂର୍ଣ୍ଣ ଦୋକାନ ଘର ଯାହା ଥିଲା କି 3 ଷ୍ଟୋରେଡ୍ ବିଲ୍ଡିଂ ଯୋଉ ରହିଥିଲା ସମ୍ପୂର୍ଣ୍ଣ ଭାବେ ଜଳି ପଡି ଛାରଖାର ହେଇଯାଇଛି। ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ଅଗ୍ନିକାଣ୍ଡ ବା ନିଆଁ ଲିଭା ପ୍ରାଥମିକତା ରହିଛି, ତେଣୁକରି ସେ ନିଆଁ କିପରି ଆୟତ୍ତ
ଦେବାଶିଷ, ଇଏ ଯୋଉ ତିନି ମହଲା ବିଲ୍ଡିଂ କଥା ଆପଣ କହୁଛନ୍ତି, ତିନି ମହଲା ବିଲ୍ଡିଂ ରୁ ଆମକୁ ଆଉ ଟିକେ ସ୍ପଷ୍ଟ କରନ୍ତୁ, କେତୋଟି ମହଲା ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, କେତୋଟି ମହଲାରେ ବର୍ତ୍ତମାନ ନିଆଁ ଲାଗିଛି, ନିଆଁ କୋଉ କୋଉ ମହଲାକୁ ବର୍ତ୍ତମାନ ଗଲାଣି?
ସ୍ନିଗ୍ଧା, ମୁଁ ଯାହା କହୁଥିଲି କି ଗ୍ରାଉଣ୍ଡ ଫ୍ଲୋର ଫାଷ୍ଟ ଏବଂ ସେକେଣ୍ଡ ଏବଂ ଏଇ ଦୁଇ ଫ୍ଲୋର ସହିତ ଗ୍ରାଉଣ୍ଡ ଫ୍ଲୋର ସମୁଦାୟ ତିନୋଟି ଗ୍ରାଉଣ୍ଡ ଫ୍ଲୋର ସହିତ ଦୁଇଟି ଫ୍ଲୋରରେ ନିଆଁ ଲାଗିଛି, ଏବେ ବି ଜଳୁଛି ଏବଂ ତା ଉପର ଫ୍ଲୋରକୁ ନିଆଁ ବ୍ୟାପି ନାହିଁ, କାହିଁକି ନା ଉପର ଫ୍ଲୋରରେ କିଛି ଲୋକ ରହୁଥିଲେ ଏବଂ ରେସିଡେନ୍ସିଆଲ ପର୍ପଜରେ ୟୁଜ୍ ହେଉଥିଲା।
ଓକେ।
କିନ୍ତୁ ଆଉ ଯୋଉ ଦୁଇଟି ଫ୍ଲୋର ସହିତ ଗ୍ରାଉଣ୍ଡ ଫ୍ଲୋର ରହିଛି ତାହା ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ସେଠି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଏବଂ ସ୍କାଏ ଲିଫ୍ଟ ମେସିନ୍ ବର୍ତ୍ତମାନ ଅନ୍ ହୋଇସାରିଛି ଏବଂ ସ୍କାଏ ଲିଫ୍ଟ ମେସିନ୍ ସାହାଯ୍ୟରେ ଚଢିକି ସେଠାରୁ ପାଣି ମରାଯିବ ଏବଂ ସେଠାରୁ ପାଣି ମାରିଲେ ହୁଏତ କମିପାରେ ନିଆଁ, କାହିଁକି ନା ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇନାହିଁ। ଯଦିଓ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ନିଆଁକୁ ଆୟତ୍ତ କରାଯାଇଥିଲା।
ନିଶ୍ଚିତ ଭାବରେ ଦେବାଶିଷ, ଅଗ୍ନିଶମ କର୍ମଚାରୀ ମାନେ ପୂର୍ବରୁ ମଧ୍ୟ ଏ ପ୍ରଚେଷ୍ଟା କରିଥିଲେ ଯେ ଯୋଉ ବିଲ୍ଡିଂର ଅନ୍ୟ ପାର୍ଶ୍ୱ ଗୁଡ଼ିକ ରହିଛି ସେ ବାଟ ଦେଇକି କାଚ ଭାଙ୍ଗିକି ଭିତରୁ ଯୋଉ ଧୂଆଁ ଗୁଡ଼ିକ ରହିଛି ତାକୁ ବାହାରକୁ ବାହାର କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ଧୂଆଁ ଥିଲା ହୁଏତ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜର ସ୍ଥିତି ଥିଲା। ସେଥିପାଇଁ ଇଏ ସ୍କାଇଲିଫ୍ଟ ଅଣାଯାଇଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ସ୍କାଇଲିଫ୍ଟ ଦ୍ୱାରା ଯୋଉ building ground floor, first floor ଏବଂ ସେକେଣ୍ଡ ଫ୍ଲୋର, ଇଏ ତିନୋଟି ଫିଲ୍ଡରେ ବିଲ୍ଡିଂରେ ବର୍ତ୍ତମାନ ଯୋଉ ନିଆଁ ଲାଗିଛି ତାକୁ ପ୍ରଶମିତ କରିବା ପାଇଁ ସ୍କାଇଲିଫ୍ଟ ସାହାଯ୍ୟ ଦିଆଯାଇଛି ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା। ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ଦେବାଶିଷ କହୁଥିଲେ କି 6ଟି ଦମକଳ ଗାଡ଼ି ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ବିଶ୍ୱଜିତ ଆମ ସହିତ ଆମର ପ୍ରତିନିଧି ଲଗାତାର ଭାବରେ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣ ଗ୍ରାଉଣ୍ଡରେ କେମିତି ସ୍ଥିତି ଦେଖୁଛନ୍ତି? ସ୍କାଇଲିଫ୍ଟ ଦ୍ୱାରା ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟ ଅଗ୍ନିଶମ କର୍ମଚାରୀ ମାନେ ଆଗକୁ ବଢାଉଛନ୍ତି ଏବଂ ଭିଜୁଆଲରେ ଦେଖୁଛୁ ଭିତରେ ଯେଉଁ ଲୁଗା ଦୋକାନ ଯେହେତୁ ରହିଛି ଏବେ ବି ଭିତରେ ନିଆଁ ଜଳୁଛି, ଏବେ ବି ନିଆଁର ଯୋଉ ରହିଛି ଝାସ ସେ ବାହାରକୁ ଆସୁଛି। ସ୍ଥିତି କେମିତି ଦେଖୁଛନ୍ତି ସେଠାରେ ଆପଣ?
ହଁ, ଦେଖନ୍ତୁ, ଆପଣ ଯେଭଳି କହିଲେ, ଏବେ ସ୍କାଏ ଲିଫ୍ଟ ଦ୍ୱାରା ଅଗ୍ନିଶମ ବିଭାଗର ପୁରା ପ୍ରଚେଷ୍ଟା ଜାରି ରହିଛି। ଯେହେତୁ ଚୌଧୁରୀ ବଜାର ଗୋଟେ ବଡ଼ ବଜାର ରହିଛି, ଯେହେତୁ ଏଠି ଶାଢ଼ୀ ଦୋକାନ ମାନେ ଗୁଡ଼ାଏ ମାନେ ଅତ୍ୟଧିକ ଶାଢ଼ୀ ଦୋକାନ ମଧ୍ୟ ଏଇ ଜାଗାରେ ମହଜୁଦ ରହିଛି ବା ଦୋକାନ ଗୁଡ଼ିକ ଅଛି। କିଭଳି ନିଆଁକୁ ଗୋଟେ ଦୋକାନ ଆଉ ଗୋଟେ ଦୋକାନକୁ ନ ବ୍ୟାପିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପ୍ରଚେଷ୍ଟା ଚାଲିଛି। ମାନେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯୋଉ ଶାଢ଼ୀ ଦୋକାନ କଥା ଯଦି କହିବା, ଏଇ ସାଲାସାର ଚାଲି ଶାଢ଼ୀ ଦୋକାନଟି ପ୍ରାୟ 4 ତାଲାର ଶାଢ଼ୀ ଦୋକାନ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏଇ 4 ତାଲା ଭିତରୁ ପ୍ରଥମେ ଯାହା ଆମକୁ ସୂଚନା ରହିଥିଲା, ଛୋଟିଆ ଦୋକାନଟି ଯୋଉ ଛୋଟିଆ ଦୋକାନରୁ ପ୍ରଥମେ ନିଆଁ ଲାଗିଥିଲା, ନିଆଁଟି ଚାରିଆଡ଼େ ବ୍ୟାପି ଯାଇଥିଲା। ତ ବ୍ୟାପିବା ଫଳରେ ଆପଣ ଦେଖିପାରୁଥିବେ ଯେ ପୁରା ଏପର୍ଯ୍ୟନ୍ତ ଯୋଉ ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁ ପହଞ୍ଚି ସାରିଛି। ଆପଣ ସିଧାସଳଖ ନିଆଁର ଭିଜୁଆଲ ବି ଆପଣ ଦେଖାଇ ପାରିବେ। ଅଗ୍ନିଶମ ବିଭାଗ ପ୍ରାୟ 2 ଘଣ୍ଟା ଧରି ୟାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିଭଳି ଭାବେ ନିଆଁକୁ ଆୟତ୍ତ କରିବେ ବୋଲି ଅଗ୍ନିଶମ ବିଭାଗ ମଧ୍ୟ ଲାଗି ରହିଛନ୍ତି। ସ୍କାଏ ଲିଫ୍ଟ ଆପଣ ଦେଖିପାରୁଥିବେ, ସ୍କାଏ ଲିଫ୍ଟ ଦ୍ୱାରା ମଧ୍ୟ ଯୋଉଠି ଜଳ ବି ମଧ୍ୟ ଅଗ୍ନିଶମ ବିଭାଗ ଲାଗିଛନ୍ତି। ତେବେ ଆମେ ଯୋଉ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସିଏ ଯିଏ କହିବା ମୁତାବକ ସକାଳ 7:30 ବେଳୁ ହିଁ ଏହି ସ୍ଥାନରେ ନିଆଁ ଲାଗିଥିଲା। ଆଉ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସିଏ ଆଗ ଉପର ଗ୍ରାଉଣ୍ଡ ଫ୍ଲୋରର ସମ୍ପୂର୍ଣ୍ଣ ଯୋଉ ଡ୍ରେସ୍ ଦୋକାନ ରହିଛି, ସେ ଡ୍ରେସ୍ ଦୋକାନକୁ ମାଡ଼ି ଯାଇଥିଲା। ତାପରେ ଧୀରେ ଧୀରେ ସେ ଆଗକୁ ବଢିଥିଲା ବା ନିଆଁଟି ବଢି ଯାଇକି ଫାର୍ଷ୍ଟ ଫ୍ଲୋର ଯାଇ ଯାଇଥିଲା। ଫାର୍ଷ୍ଟ ଫ୍ଲୋର ଯେହେତୁ ଗୁଡ଼ାଏ ସଂଖ୍ୟାରେ ଶାଢ଼ୀ ବା କଟନର ମ୍ୟାଟେରିଆଲ ସବୁ ଥିଲା, ଯେଉଁକୁ ନିଆଁକୁ ତୁରନ୍ତ ସେଇଠି ଧରିଥିଲା। ତେବେ ଯେହେତୁ ଏଠି ଅଗ୍ନିଶମ ବିଭାଗ ଖବର ପାଇକି ମାତ୍ର 6ଟି ଦମକଳ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ରହିଛି, କିଭଳି ଭାବେ ତାକୁ ନିଆଁକୁ ଆୟତ୍ତ କରାହେବ ସେ ନେଇ ମଧ୍ୟ। କେମିତି ଦେଖୁଛନ୍ତି ଆଜ୍ଞା, କେତେବେଳୁ ନିଆଁ ଲାଗିଲାଣି?
ଘଣ୍ଟେ ଖଣ୍ଡେ ହବ ନିଆଁ ଲାଗିଲାଣି।
ଓକେ।